Only 2 days to go. देश की सेवा करने के लिए किसी रॉकेट साइंस की ज़रूरत नहीं है, चाहिए थोड़ा भरोसा अपने आप पे। ऐसे ही आपको सोचने पर मजबूर करने वाली फिल्म Daman is releasing in just 2 days in Hindi. Book your tickets right now.
Our film Daman in Hindi is releasing in 2 days. Book your tickets now.
ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ମୁଁ ଜାଣିଛି ସମସ୍ତେ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଥିବେ, because ଆଜି ମୁଁ ୱିନର୍ ଆନାଉନ୍ସ କରୁଛି କି ଦମନ ଯେଉଁ ଦୁଇଟା ମୁଁ ଫ୍ରି ଟିକେଟ୍ ଆନାଉନ୍ସ କରିଥିଲି କିଛି ଦିନ ଆଗରୁ, ତ ତା'ର ଆଜି ମୁଁ ରେଜଲ୍ଟ ଘୋଷଣା କରିବି ଏ ଭିଡ଼ିଓରେ। ତ କେଉଁ ଦୁଇ ଜଣ ୱିନର୍ ହେଇଛନ୍ତି ଦମନ ଫ୍ରି ଟିକେଟ୍ ପାଇଁ, ତ ଏଇଟା ମୁଁ ଭିଡ଼ିଓରେ କିଛି ଲାଷ୍ଟରେ ମୁଁ କହିବି। ତ ତା ପୂର୍ବରୁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି। ସେ ଗୁଡ଼୍ ନ୍ୟୁଜ୍ ହେଉଛି କି ଦମନର ଆଡ଼ଭାନ୍ସ ବୁକିଂ ଚାଲୁ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଏବେ ଜଷ୍ଟ ଇଭିନିଂରେ ହିଁ ଷ୍ଟାର୍ଟ ହେଲା ଦମନର ହିନ୍ଦୀ ଆଡ଼ଭାନ୍ସ ବୁକିଂ। ତ ଆପଣମାନେ ଯାଇକି ବୁକ୍ ମାଇ ଶୋରେ ବୁକ୍ କରିପାରିବେ। ମୁଁ ଚେକ୍ କରୁଥିଲି ବୁକ୍ ମାଇ ଶୋରେ ଯାଇକି ଏବେ, ଆପଣ ଦେଖନ୍ତୁ, ମୁଁ ଏବେ ଯାଇକି ଦିଲ୍ଲୀରେ ଚେକ୍ କରୁଛି। ତ ଦେଖନ୍ତୁ, ଦିଲ୍ଲୀରେ ଦମନ ଦେଖ ପାଞ୍ଚ ଛଅଟା ଏବେ ବସ୍ ଶୋ ଅଛି ପାଞ୍ଚ ଛଅଟା ହଲ୍ରେ। ତ ବେଶୀ କିଛି ମିଳିନି, ଓନ୍ଲି ଗୋଟେ ଗୋଟେ ଶୋ ମିଳିଛି। I think ଯେବେ ରିଲିଜ୍ ହେବ ତାପରେ ଧୀରେ ଧୀରେ ଶୋ ବଢ଼ିବ, ଲୋକଙ୍କ ଡିମାଣ୍ଡ ଦେଖିକି। ବହୁତ କମ୍ ଶୋ ମିଳିଛି। ଦେନ୍ ଚାଲନ୍ତୁ ଦେଖିବା ମୁମ୍ବାଇରେ। ମୁମ୍ବାଇରେ ଦେଖିଲା ପରେ ଦେଖନ୍ତୁ, ଓନ୍ଲି ଦୁଇଟା ଶୋ ଅଛି ମୁମ୍ବାଇର ଦୁଇଟା ହଲ୍ରେ। ତ ଏବେ ଲୋକ ଧୀରେ ଧୀରେ ବୁକିଂ ଷ୍ଟାର୍ଟ କରିଛନ୍ତି। ତ I think show ବଢ଼ିବ ରିଲିଜ୍ ହେଲା ପରେ ଧୀରେ ଧୀରେ। ଏବେ ଅଳ୍ପ ଅଳ୍ପ ଶୋ ମିଳିଛି। ଚାଲନ୍ତୁ ହାଇଦ୍ରାବାଦ ଦେଖନ୍ତୁ। ତ ହାଇଦ୍ରାବାଦରେ ବି ସେମିତି ତିନିଟା ଶୋ, ତିନିଟା ଅଲଗା ଅଲଗା ହଲ୍ରେ। ତ ବୁକିଂ ବେଶୀ କିଛି ହେଇନି ଏବେ ଯାଏଁ, ଅଳ୍ପ ଅଳ୍ପ ହେଇଛି। ତ ମୋ ହିସାବରେ ଶୋ ଡେଫିନେଟଲି ବଢ଼ିବ। ଆଣ୍ଡ ଏବେ ବାଙ୍ଗାଲୋରରେ ଦେଖନ୍ତୁ। ତ ଆକ୍ଚୁଆଲି ବାଙ୍ଗାଲୋରରେ ମୁଁ ରୁହେ, ବଟ୍ ଏବେ ଯାଏଁ I think ବାଙ୍ଗାଲୋରରେ ଷ୍ଟାର୍ଟ ବି ହେଇନି ବୁକିଂ, ତ ବ୍ଲାଙ୍କ ଶୋ କରୁଛି। ତ ଜଲ୍ଦି ଷ୍ଟାର୍ଟ ହେଇଯିବ ସବୁଆଡ଼େ ବୁକିଂ। ଆଣ୍ଡ ମୋ ହିସାବରେ ଧୀରେ ଧୀରେ ଏବେ ଗୋଟେ ଗୋଟେ ଶୋ ଦିଆହେଇଛି ସବୁ ଥିଏଟରରେ। ତାପରେ ଯେମିତି ବୁକିଂ ଶୋ ହାଉସଫୁଲ୍ ହେଇ ଚାଲିବ, ସେଇ ହିସାବରେ ସେମାନେ ଶୋ ବଢ଼େଇବେ ଆଣ୍ଡ ହଲ୍ ବି ବଢ଼ିବ। ତ ଆଶା କରୁଛି ଆମେ ସମସ୍ତେ ସପୋର୍ଟ କରିବା। ତ ଭାରତ ସାରା ସମସ୍ତେ ତାକୁ ଭଲ ପାଇବା ଦେବେ, ସପୋର୍ଟ କରିବେ, ହଲ୍ ବଢ଼ିବ, ଶୋ ବଢ଼ିବ, ତାହେଲେ ଗୋଟେ ବଡ଼ ଲେବୁଲର ମୁଭି ହେଇକି ବାହାରିକି ଆସିବ ଆମ ଦମନ। ତ ଆମ ସମସ୍ତଙ୍କୁ ସପୋର୍ଟ ଦରକାର। ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ, ତାହେଲେ ଯାଇ କ'ଣ ହେବ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଲୋକମାନେ ଯାଇକି ଦେଖିବେ ହିନ୍ଦୀରେ। ବାହାରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରନ୍ତୁ, ଆପଣଙ୍କ ଅଫିସରେ ସେୟାର କରନ୍ତୁ, ତାହେଲେ ଯାଇକି ଲୋକମାନେ ଯାଇକି ବୁକିଂ କରିକି ଦେଖିବେ। ତ ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯେଉଁମାନେ ସବୁ ଓଡ଼ିଆମାନେ ବାହାରେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ସମସ୍ତେ ଏତିକି କାମ କରିବେ। ଆଣ୍ଡ ଏବେ ଆସିବା ଆମର ଦମନ ଫ୍ରି ଟିକେଟ୍ ୱିନର୍ସ ଉପରେ। ତ ମୁଁ ଜାଣିଛି ସମସ୍ତେ ବହୁତ ଜ୍ୟାଦା ଖୁସି ଥିବେ। ଆଣ୍ଡ ତ ମୁଁ ଏବେ ନାମ ଆନାଉନ୍ସ କରୁଛି କେଉଁ ଦୁଇ ଜଣ ହେଲେ ୱିନର୍। ଆଣ୍ଡ ଯେଉଁମାନେ ୱିନର୍ ହେଇନାହାନ୍ତି, ସେମାନେ ଦୁଃଖ କରିବା ଦରକାର ନାହିଁ। ନେକ୍ସଟ ଯେଉଁ ବି ଆସିବ ଏମିତି ଗିଭ୍ ମୁଁ କରିବି, ତ ସେମାନେ ବି ଟ୍ରାଏ କରିବେ, ସେମାନେ ବି ଜିତିପାରିବେ। ତ ଏବେ ଯେଉଁ ଦୁଇ ଜଣ ଜିତିଛନ୍ତି, ତାଙ୍କ ନାଁ ମୁଁ ଆନାଉନ୍ସ କରୁଛି। ତ ଫାଷ୍ଟ ୱିନର୍ ହେଉଛନ୍ତି ଅଶୋକ ଭୁବନେଶ୍ୱରରୁ ଆଣ୍ଡ ସେକେଣ୍ଡ ୱିନର୍ ହେଉଛନ୍ତି ବାପି ପ୍ରଧାନ ବ୍ରହ୍ମପୁରରୁ। ତ ଦୁଇ ଜଣଙ୍କର ଡିଟେଲ୍ସ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ ଉପରେ। ତ ଏ ଦୁଇ ଜଣଙ୍କୁ ମୁଁ କଣ୍ଟାକ୍ଟ କରିବି, ଇମେଲ୍ ID ତାଙ୍କର ଅଛି ମୋ ପାଖରେ, ତ ମୁଁ ମେଲ୍ କରିବି ତାଙ୍କୁ ଟିକେଟ୍ ଉପରେ, ଟିକେଟ୍ ବିଷୟରେ। ଆଣ୍ଡ ଆପଣମାନେ ମୋତେ ରିଭର୍ଟ ବ୍ୟାକ୍ କରିବେ ଇମେଲ୍ରେ। ଆଣ୍ଡ ଗୁଡ଼୍ ଲକ୍ ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ସପୋର୍ଟ କରିବା ପାଇଁ ମୋତେ ଆଣ୍ଡ ସବୁ ଟାସ୍କ ପୁରା କରିବା ପାଇଁ। ଆଣ୍ଡ ଆପଣ ଦୁଇ ଜଣଙ୍କୁ ଟିକେଟ୍ ମିଳିଯିବ, ଟିକେଟ୍ ମୁଁ ସେଣ୍ଡ କରିଦେବି ଇମେଲ୍ରେ। ଆପଣମାନେ ଯାଇକି ଦେଖନ୍ତୁ। ମୁଁ ବ୍ରହ୍ମପୁର ପାଇଁ ଆଣ୍ଡ ଭୁବନେଶ୍ୱର ପାଇଁ ଟିକେଟ୍ ବୁକ୍ କରିଦେବି ଆଣ୍ଡ ଯାଇକି ଦେଖିବେ, ଆପଣମାନେ ଏନ୍ଜୟ କରିବେ ପୁରା। ଆଉ ଏମିତି ଭାଇକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାକି ସମସ୍ତେ ନେକ୍ସଟ ଟାଇମ୍ ଟ୍ରାଏ କରିବେ, ଆପଣମାନେ ଜିତିପାରିବେ। ଏ ଭାଇକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏବେ ଯଦି ବୁକିଂ କରିନାହାନ୍ତି ଦମନ, ତ ଇମିଡ଼ିଏଟଲି ବୁକ୍ କରନ୍ତୁ ଦମନ ଆଣ୍ଡ ଯାଇକି ଦମନ ଦେଖନ୍ତୁ ହିନ୍ଦୀରେ ଆଉ ସପୋର୍ଟ କରନ୍ତୁ। ଆଉ ଯିବା ଆଗରୁ ଆଉ ଥରେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସପୋର୍ଟ କରିବେ। ଧନ୍ୟବାଦ।